କାହାକୁ ଦେବିନି। ଗୋଟେ ବୋଉକୁ ଦେବିନି, ମୁଁ ଦେବିନି। ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବର୍ଷା। ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳେ ସେମିତି କିଛି ଭିଡ଼ିଓ ବନେଇବାର ନଥିଲା, ମାନେ ବିଜି ରହିଯାଇଥିଲି, ତ କିଛି ଭିଡ଼ିଓ ବନେଇନି। ସେ ତାଙ୍କ କାମ ଦାମ ସାରିକି ମାନେ ରେଡ଼ି ହେଇଗଲେଣି ଅଫିସ୍ ପାଇଁ, ଟିଫିନ୍ କରିକି ଯିବେ। ମୁଁ ବି ଯାଉଛି, ଖାଇ ଦେଇକି ସେ ଅଫିସ୍ ଯିବେ, ତାପରେ ମୁଁ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଆଉ
ମୁଁ ପା ଗାଧେଇ ଗୁଧେଇନା ରେଡ଼ି ଅଫିସ୍ ଯିବା ପାଇଁ। ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଦେଖିବା ଖାଇବାରେ କ'ଣ କ'ଣ ହେଇଛି। ଆଉ ବାୟାଣୀ ମୁଁ ଦେଖନ୍ତୁ ପୁରା ଶୁଖେଇ ଦେଇଛି, କ'ଣ ହେଇଛି ତାକୁ ଜଣା ନାହିଁ।
ମୋ ଚୁଟି ଅଧିକ କାଟିଦେଲା।
ଏଇଟା ଗୋଟେ ଟୋପି ଦେଖନ୍ତୁ, ତାର ଚୁଟି ଅଧିକା କାଟିଦେଲା। ଏଇଟା ଭୁଲ ହେଇଗଲା ସେ ପାର୍ଲର ବାଲାର। ଆଉ ଦେଖନ୍ତୁ କ'ଣ କ'ଣ ଆଜି ଖାଇବା। ରୁଟି ତ ବାହାର କରାହେଇନି, ରୁଟି ବାହାରିବ, ଭଜା, କଦଳୀ ଗୁଡ଼ ଆଉ ଆମ୍ବ। ଖାଇନା ଅଫିସ୍ ପାଇଁ ବାହାରିବି, କାରଣ ଟାଇମ୍ ହେଲାଣି 9ଟା। ଜଲ୍ଦି ଜଲ୍ଦି ଖାଇନା ଜଲ୍ଦି ଜଲ୍ଦି ବାହାରିନା ଅଫିସ୍ ଯିବାର ଅଛି। ମୁଁ ଅଫିସ୍ ପାଇଁ ବାହାରିଲି, ତାପରେ ଆପଣଙ୍କ ସାଙ୍ଗରେ ବାୟାଣୀ କଥାବାର୍ତ୍ତା ହେବ ଆଉ ଭିଡ଼ିଓରେ। ଆଉ
ଗଲେ, ମୁଁ ଯାଉଛି, ମୋର କିଛି କାମ ଅଛି। ପୁଅ ଶୋଇଛି, ପୁଅକୁ ଉଠିଲା ପରେ ମାଲିସ ଫାଲିସ କରିବି। ମୁଁ ଶିଖୁଛି, କାରଣ ବୋଉ ପଳେଇବ ନା, ସେଥିପାଇଁ ମୁଁ ଆଗୁଆ ଟ୍ରେନିଂ ନେଇକି ଶିଖୁଛି କେମିତି ମାଲିସ ଫାଲିସ ହେବ। ମାଲିସ ଫାଲିସ କରିବି, ତାପରେ ଗାଧୁଆ ପାଧୁଆ କରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ପାନ ଗଛ ଦେଖିବା, ଦେଖନ୍ତୁ ପାନ ଗଛ ହେଇଛି, ଦେଖନ୍ତୁ। ଇଏ ଗୋଟେ ଫେଜ୍, ଇଏ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍। ଗାଧୁଆ ପାଧୁଆ ପୂଜା ପୂଜି ସବୁ ସରିଲା। ଟାଇମ୍ ହେଲାଣି 10:30। ପୁଅ ଶୋଇଛି, ସେ ଉଠିବା ପୂର୍ବରୁ ମୁଁ ସବୁ କାମ ସାରିଦେଲି। ତାକୁ ସେ ଉଠିଲେ ତାକୁ ଖୁଆଇବି, ତା ତେଲ ଫେଲ ବି ମାଲିସ ହେଇନି, କାରଣ ସେ ଶୋଇଥିଲା, ତାକୁ ଡିଷ୍ଟର୍ବ କଲିନି। ମୋର କାମ ସାରିଦେଲି। ତାପରେ ତା କାମ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ବୋଉକୁ କହିଲି ଖାଇବାକୁ, ସେ ଖାଇଦେଲାଣି। ମୁଁ ଯାଉଛି ଲଞ୍ଚ କରିବି। ପୁଅ ଶୋଇଛି, ମୁଁ ଲଞ୍ଚ କରିବି। ଲଞ୍ଚରେ କ'ଣ ହେଇଛି ଦେଖନ୍ତୁ। ଅରୁଆ ଭାତ, ଆମ୍ବ ଆଉ ମଟର ଆଳୁ ଛୁଇଁ ବେସର, ପୁରା ଟେଷ୍ଟ ଲାଗେ। ଆମ୍ବୁଲ ପଡ଼ିକି ହେଇଛି, ଆମ୍ବୁଲ ଟମାଟୋ ପଡ଼ିକି ପୁରା ଟେଷ୍ଟି ଟେଷ୍ଟି। ଟେଷ୍ଟ କରୁଛି କେମିତି ଲାଗୁଛି। ଖଟା ଖଟା ଆମ୍ବୁଲ ପଡ଼ିଛି ନା, ଆମ୍ବୁଲକୁ ଟମାଟୋ ପୁରା ଖଟା। ଆମ୍ବଟା ସେଦିନଠୁ ଖାଇନଥିଲୁ, ରଖିଥିଲୁ। ଆମ୍ବ ବି ମିଠା ହେଇଯାଇଛି। ହଉ, ମୁଁ ଖାଇକି କଥା ହେଉଛି। ବାସନ ମାସନ ମଜାମଜି ସବୁ ସରିଲା, ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେବା ଭିତରେ ଯଦି ସେ ଆସିଯିବେ ତାହେଲେ ମିଶିକି ଭିଡ଼ିଓ କରିବୁ, ଯଦି ଆସିନଥିବେ ତାହେଲେ ମୁଁ କଥା ହେଉଛି ପରେ। ଆଉ ଉଠିଲେଣି 3:30ରୁ। ପୁଅ ଖାଇଲା, ଖାଇକି ଶୋଇଥିଲା, ପୁଣି ଉଠିଲାଣି, 5ଟା ବାଜିଲାଣି। ଯାଉଛି ତା ସାଙ୍ଗେ ଟିକେ ଖେଳିବି। ତାଙ୍କର ଆସିବା ବି ଟାଇମ୍ ହେଲାଣି, ସେ ଘଣ୍ଟେ ଭିତରେ ପଳେଇ ଆସିବେ। ବୋଉ କହିଛି କ'ଣ ଟିକେ ଆଣିବାକୁ ଖାଇବାକୁ, ଖାଇକି ବସିଥିବି, ସେ ଆସିଲା ପରେ କଥା ହେବି। ଆଉ ଛଣା ବୁନ୍ଦି ଆଣିକି ଦେଲାଣି। ଏଇଟା ନାଇଁ, ଖଟା ମିଠା ମିଛଟା, ଝାଲ ମିଷ୍ଟି ନାହିଁ, ଖଟା ମିଠା ମିକ୍ସଚରଟେ ଟିକେ ଚୋବେଇବି। ନେନ୍ ପାଟିଟା ଟିକେ ଟକ୍ ଟକ୍ ହେଉଛି, ଖାଇବା କଥା। ଯାଉଛି ଖାଇବି। ଆଉ ବୁନ୍ଦି ସାଙ୍ଗରେ ମିଶେଇଦେଲି, ମିଶେଇ ଦେଇକି ଯୋଉଟା ଚୋବେଇ ଦେବା କଥା। ଆଉ ହେଉଛି ସିମେଇ ଉପମା ବନେଇବି। ତ ଏଥିରେ ନେଇଛି କୋବି, ଗାଜର, କ୍ୟାପ୍ସିକମ୍, ବିନ୍ସ ଆଉ ଗୋଟେ କିନା ସିମେଇ। ସିମେଇଟା ଯାଉଛି ଆଗ ଗରମ କରିଦେବି। ଲୁଣ ଟିକେ ପକେଇକି।
ଟେଷ୍ଟ ଅଛି। ସେ ଆସନ୍ତୁ, ଆସିଲା ପରେ ଖିଆପିଆ ହେବ। ରେଡ଼ି। ସେ ଆସିନାହାନ୍ତି ଆଜି, ଏତେ ଲେଟ୍ ହେଲାଣି, 6ଟା ବି ହେଇଗଲାଣି, ଆସିନାହାନ୍ତି। ଆସନ୍ତୁ, ଆସିଲା ପରେ ଖିଆପିଆ ହେବ। ଏବେ ପହଞ୍ଚିଲେ, ଚା ପିଇ ସାରିଲେଣି। ହୁଁ, କେମିତି ଲାଗୁଛି ସିମେଇ ଉପମା?
ବହୁତ ବେଷ୍ଟ।
ବହୁତ ବେଷ୍ଟ। ତ ଖାଇ ଟେଷ୍ଟ କଲ? ଖାଇସାରିଲାଣି ତ।
ଖାଇସାରିଲି ତ, କହିଲି ବହୁତ ଟେଷ୍ଟ।
ପୁଅ ସେଠି ଖେଳୁଛି। ଆମେ ଜଣ ଟିକେ ଖାଇଦେବୁ, ଲେଟ୍ ହେଇଗଲାଣି।
ଆପଣମାନେ ଟ୍ରାଏ କରିବା ପାଇଁ ରେସିପିଟା ତାକୁ ପଚାରିବେ କମେଣ୍ଟରେ, ସେ ରେସିପିଟା କହିବ ଭଲ ବି ଲାଗୁଛି।
ମୁଁ ରେସିପି ଭିଡ଼ିଓ କରିଦେଇଛି। ଆଉ କୁଆଡ଼େ ଯିବା ନା ଯିବାନି? ନାଇଁ। ତ କ୍ଷୀର ଗଜା ଭଲ ବୋଲି ସେ ନେଇକି ଯାଇଛନ୍ତି। କାଲି ଗୋଟେ କେଉଁଠି ଖାଉଥିଲେ, ମୋତେ କହିଲେ ଗୋଟେ ଗଜା ଖାଇଲେ। ମୁଁ କହିଲି କେଉଁ ଗଜା? ନା କ୍ଷୀର ଗଜା। ତ କହିଥିଲି ବୋଲି ନେଇକି ଯାଇଛନ୍ତି। କ୍ଷୀର ଗଜା ଟିକେ ଖାଇଦେବା। କ୍ଷୀର ଗଜା ଯେଉଁଟା ମୋ ପାଇଁ ଆଣିଛନ୍ତି, ମୁଁ କାହାକୁ ଦେବିନି। ଗୋଟେ ବୋଉକୁ ଦେବିନି, ମୁଁ ଦେବିନି। ମୋତେ କୁଆଡ଼େ ଆଜି କୁଆଡ଼େ ନେଲେନି, କହିଲେ ଆଜି କୁଆଡ଼େ ଯିବାନି ବି। ବୋଉ ରୁଟି କରୁଛି, ପୁଅକୁ ଶୁଆଉଛି। ବୋଉ ରୁଟି କରିସାରିଲା ପରେ ମୁଁ ଯାଇକି ତରକାରୀ କରିବି। ତାଙ୍କର ମୋର ମିଶିକି ତରକାରୀ କରିବୁ। ଦେଖିବା ତରକାରୀରେ କ'ଣ ହେଉଛି। ଡିନର୍ କରିବାକୁ ବସିଲୁ। ମୋର ଆଜି ଅରୁଆ ଭାତ, ସକାଳର ବେସର, ତାଙ୍କର ପରଟା ଆଉ ଆମ୍ବ ଭୋଗ ହେଇଥିଲା ଆଉ ପନିର ତରକାରୀ। ଆଉ ସିଏ ବନେଇଥିଲେ, ମୁଁ ଆଉ ବନେଇ ପାରିଲିନି କି ହେଲ୍ପ କରିବାକୁ ଗଲିନି, ପୁଅକୁ ଶୁଆଉଥିଲି ବୋଲି। ପନିରଟା କେମିତି ଦେଖାଯାଉଛି ଦେଖିକି କୁହନ୍ତୁ। ସେ ବଢ଼ିଆ ମାତ୍ରା କରିଛନ୍ତି, ଟେଷ୍ଟ କଲେ ଜଣାପଡ଼ିବ। ଟିକେ ଟେଷ୍ଟ କରିବା। ଭଲ ଲାଗୁଛି।
ବଢ଼ିଆ।
11ଟା। ଖିଆ ପିଆ ସବୁ ସରିଲା। ସେ ଶୋଇପଡ଼ିଲେଣି ଅଲରେଡ଼ି, ପୁରା ଟାୟାର୍ଡ଼ ହେଇକି ଅଛନ୍ତି। ଆଉ ପୁଅ ବି ଶୋଇପଡ଼ିଲାଣି, ବୋଉ ବି ଶୋଇପଡ଼ିଲାଣି। ମୁଁ ଯାଉଛି, ମୁଁ ଶୋଇବାକୁ ଯାଉଥିଲି। ତ ଭିଡ଼ିଓଟା ଏତିକିରେ ମୁଁ ରଖୁଛି। Do like, share and subscribe Life of Barsha and Biswanath. ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ।